ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କୁନ୍ଦଳ ଗ୍ରାମ ପଞ୍ଚାୟତ ହରିପୁରଠାରେ ଶ୍ରୀ ଶ୍ରୀ ହନୁମାନଙ୍କର 15ତମ ପ୍ରତିଷ୍ଠା ଦିବସରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନଟି ହରିପୁର ଗ୍ରାମର କାଳନ୍ଦୀ ସେଠୀ, ଗୋବିନ୍ଦ ସେଠୀ ତାଙ୍କ ବାଡ଼ିରେ ଏକ ଛୋଟ ମୂର୍ତ୍ତି ପୂଜା କରିବା ସମୟରେ ପ୍ରଭୁ ହନୁମାନଙ୍କ କୃପାରୁ ଓ ବଡ଼ଚଣାର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ସହଯୋଗରେ ଏହି ମନ୍ଦିରଟି ଗଢ଼ି ଉଠିଛି। ତେବେ ଶୁଣନ୍ତୁ କାଳନ୍ଦୀ ସେଠୀ ଏନେଇ କ'ଣ କହୁଛନ୍ତି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ପହଞ୍ଚିଲୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତ ହରିପୁର ଗାଁରେ। ଏ ହରିପୁର ଗାଁରେ ଏକ ଦୃଶ୍ୟ, ଯିଏକି ଆଜି ଦୀର୍ଘ 15 ବର୍ଷ ହେବ ଜଣେ ଭକ୍ତ ପ୍ରଭୁ ହନୁମାନଙ୍କର, ଶ୍ରୀରାମଙ୍କର ଭକ୍ତ ହନୁମାନ, ଯିଏକି ହନୁମାନଙ୍କର ପୂଜା କରି ଆସୁଛନ୍ତି, ସେ ତାଙ୍କର ନିଜର ଜାଗା ଉପରେ ଏବଂ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଛୋଟରୁ ଆଜି ବଡ଼ କରି ମନ୍ଦିରଟି ପ୍ରତିଷ୍ଠା କରିଛନ୍ତି। ଆସନ୍ତୁ ପଚାରି ବୁଝିବା, ଏଇ ଯେଉଁ ମନ୍ଦିରଟି ସେ ଆଜି କରିଛନ୍ତି, ପ୍ରଭୁଙ୍କର କ'ଣ ଆଶୀର୍ବାଦ ରହିଛି ଏବଂ କ'ଣ କେମିତି ସେ ଏଇ ଯେଉଁ ସାନ୍ତ୍ୱନା ପାଇଲେ, ପ୍ରଭୁଙ୍କର ସେ ଆଶୀର୍ବାଦ ପାଇଲେ, ସେ ଆଜି ଏ ମନ୍ଦିରଟି ଏତେ ବଡ଼ ମନ୍ଦିରଟା କରି ଆଜି 15 ବର୍ଷରେ ପଦାର୍ପଣ କରିଛନ୍ତି। ଯିଏକି ଅଛନ୍ତି ଭକ୍ତ ଯେ ଆମର ଏଇ ହରିପୁର ଗାଁର, ଆସନ୍ତୁ ପଚାରି ବୁଝି। ଆଉ କ'ଣ କହିବେ, ଏଇ ଯେଉଁ ପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ଆଜି 15 ବର୍ଷରେ ପଦାର୍ପଣ କରିଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ମୁଁ ଠାକୁରଙ୍କର ମନରୁ ଆସିଲା ଆଗେ ଠାକୁରଙ୍କ ସେବା କରିବା ପ୍ରଥମ ପଏଣ୍ଟ। ଗୋଟେ ଜିନିଷ ଏମିତି ମୁଁ ଠାକୁରଙ୍କ ସେବା କରି ଚାଲିଛି। ଗାଁ ଲୋକମାନେ ଏବଂ ଆମର ବିଧାୟକ ଶ୍ରୀଯୁକ୍ତ ଅମର ଶତପଥୀ ଆଉ ଆମର ଭାଇ ମିଡ଼ିଆ ବାଲା ସମସ୍ତେ ସହଯୋଗ କରିଛନ୍ତି ଏଥିରେ। ମୁଁ ଏକା ନୁହଁ, ଗ୍ରାମବାସୀ ମାନେ, ସାହି ପଡ଼ିଶା ଅନ୍ୟାନ୍ୟ ଲୋକମାନେ ସମସ୍ତେ ସହଯୋଗ କରିଛନ୍ତି, ମୁଁ ଏକା ନୁହଁ। ପ୍ରଭୁଙ୍କ
ପ୍ରଭୁଙ୍କ ପୂଜା ସମସ୍ତେ କରିପାରନ୍ତିନି, କେମିତି ଆପଣ କାହାକୁ ପ୍ରେରଣା ପାଇଲେ, କେମିତି କ'ଣ ପ୍ରଭୁଙ୍କ ଆଶୀର୍ବାଦ ପାଇଲେ ଯେ ଆପଣ ପୂଜା କଲେ?
ପ୍ରେରଣା ଆଜ୍ଞା ଶୁଣନ୍ତୁ, ସେ ପ୍ରଭୁଙ୍କର ଦୟା, ମୁଁ କିଛି ନୁହଁ, ମୁଁ ସାମାନ୍ୟ ମଣିଷ, କିଛି ନୁହଁ। ପ୍ରଭୁଙ୍କ ଆଜ୍ଞା ଯାହା କହୁଛନ୍ତି ମୁଁ ସେଇଆ ଚାଲିଛି। ପ୍ରଭୁଙ୍କ ବିନା କିଛି ନାହିଁ। ଆଜି ଏତେ ପର୍ଯ୍ୟନ୍ତ ଆଗକୁ ଯାଇଛି ପ୍ରଭୁଙ୍କ ଦ୍ୱାରା, ମୁଁ କିଛି ନୁହଁ।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।